କୋଭିଡ ମୁକାବିଲାରେ ଓଡ଼ିଶାକୁ ସଫଳତା। କରୋନା ଆରୋଗ୍ୟ ସଂଖ୍ୟା 1 ଲକ୍ଷ ଟପିଛି। ହଜାର ହଜାର ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୋଦ୍ଧାଙ୍କୁ ସାଲ୍ୟୁଟ୍। ଟ୍ୱିଟ୍ କରି ସାଲ୍ୟୁଟ୍ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧାଙ୍କ ତ୍ୟାଗକୁ ଭୂୟସୀ ପ୍ରଶଂସା କରିଛନ୍ତି। କରୋନା ଯୁଦ୍ଧର ଏହା ଏକ ନିଶ୍ଚୟ ଭାବରେ ସ୍ମରଣୀୟ ଅବସର ବୋଲି ନବୀନ କହିଛନ୍ତି। ତେବେ ଯେଭଳି ଭାବରେ କରୋନା ଯୋଦ୍ଧାମାନେ ନିରନ୍ତର ଭାବରେ ଚେଷ୍ଟା ଜାରି ରଖିଛନ୍ତି କିଭଳି ଭାବରେ ସ୍ଥିତି ନିୟନ୍ତ୍ରଣକୁ ଆସିବ ଏବଂ ସେଇଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଅନ୍ୟ ରାଜ୍ୟର ତୁଳନା କରିବା, ଦେଶକୁ ତୁଳନା କରିବା, ବିଶ୍ୱରେ ଅନ୍ୟ ଜାଗାମାନଙ୍କୁ ତୁଳନା କରିବା, ଓଡ଼ିଶାର ସ୍ଥିତି ଖୁବ୍ ନିୟନ୍ତ୍ରଣରେ ରହିଛି ଏବଂ ଏହା କେବଳ ସମ୍ଭବ ହୋଇପାରିଛି କରୋନା ଯୋଦ୍ଧାଙ୍କ ଆନ୍ତରିକତା, ସେମାନଙ୍କର ନିରନ୍ତର ପ୍ରୟାସ, ସେମାନଙ୍କ ତ୍ୟାଗ ପାଇଁ। ତ ବାସ୍ତବିକ ଭାବରେ ଇଏ ଏକ କଥା ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, ଆଶ୍ୱସ୍ତ ହୋଇଛନ୍ତି ଏବଂ ଟ୍ୱିଟ୍ କରି ସେମାନଙ୍କର କାମକୁ ପ୍ରଶଂସା କରିବା ସହିତ ସେମାନଙ୍କୁ ସାଲ୍ୟୁଟ୍ ଜଣାଇଛନ୍ତି। ଇଏ ଗୋଟେ ଅବସର ଆଣିଦେଇଛି ଆମ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ପାଇଁ। କରୋନା ଯୁଦ୍ଧର ଏକ ସ୍ମରଣୀୟ ଅବସର। କୋଭିଡ ମୁକାବିଲାରେ ଓଡ଼ିଶାକୁ ସଫଳତା ମିଳିଛି ଏବଂ କରୋନା ଆରୋଗ୍ୟ ସଂଖ୍ୟା 1 ଲକ୍ଷ ଟପିଲା, ଯାହା ନିଶ୍ଚିତ ଭାବରେ ଆମେ ଯଦି କହିବା ସଂକ୍ରମିତ ଅନେକ ଅଛନ୍ତି, କିନ୍ତୁ ଯେତେବେଳେ ଆରୋଗ୍ୟ ହାର ଅଧିକ ରହୁଛି ଏବଂ ଆରୋଗ୍ୟ ହେଉଛନ୍ତି ଲୋକମାନେ, ତାହା ନିଶ୍ଚିତ ଭାବରେ ଲୋକମାନଙ୍କୁ ଆଶ୍ୱସ୍ତ କରିଛି, କରୋନାର ଭୟାବହତାକୁ କମେଇଛି ଏବଂ ଯେଉଁ ଭୟ ଲୋକମାନଙ୍କ ଭିତରେ ରହୁଥିଲା ଯେ କରୋନା ହେଲେ କ'ଣ ହେବ, ସେ ଭୟ ଆଉ ଲୋକଙ୍କ ଭିତରେ ଦେଖିବାକୁ ମିଳୁନି, କାରଣ ସୁସ୍ଥତା ହାର ଖୁବ୍ ଅଧିକ ରହିଛି ବା ଖୁବ୍ ଭଲ ରହିଛି। ବାବଦରେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ ଯିବା। ନୀଳାଚଳ ମହାପାତ୍ର ଆମର ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ନୀଳାଚଳ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ସରକାରଙ୍କର, ରାଜ୍ୟ ସରକାରଙ୍କ ଷ୍ଟ୍ରାଟେଜି ଦେଖିବା, କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଖୁବ୍ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଏହାର ଶ୍ରେୟ ନିଶ୍ଚିତ ଭାବରେ କରୋନା ଯୋଦ୍ଧାଙ୍କୁ ଯିବ, ଯେଉଁମାନେ ନିରନ୍ତର ଭାବରେ ପ୍ରୟାସ ଜାରି ରଖିଛନ୍ତି।
ଦେଖନ୍ତୁ, ଯେତେବେଳେ ମାର୍ଚ୍ଚ ମାସରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହେଲା, ସେତେବେଳେ ସମସ୍ତେ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ସରକାରଙ୍କର ଯେଉଁ ଷ୍ଟ୍ରାଟେଜିରେ ସରକାର କରୋନା ମୁକାବିଲା କରିବା ପାଇଁ ଚିନ୍ତା କରିଥିଲେ, ତାର ଫଳ ଏବେ ମିଳୁଛି। ଏବଂ ଦେଖନ୍ତୁ, ରାଜ୍ୟର 30ଟା ଜିଲ୍ଲାରେ କୋଭିଡ ସେଣ୍ଟର ପ୍ରତିଷ୍ଠା ହେଉ କିମ୍ବା ବାହାର ରାଜ୍ୟରୁ ପ୍ରବାସୀ ଶ୍ରମିକମାନଙ୍କ ଏଠାକୁ ଆଣି ସେମାନଙ୍କ ଚିକିତ୍ସା କରିବା ହେଉ, ବିଭିନ୍ନ ସ୍ଥାନରେ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା ହେଉ ଏବଂ ସବୁଠୁ ବଡ଼ କଥା ଯେଉଁ ପ୍ଲାଜମା ଥେରାପି ରାଜ୍ୟରେ ଆରମ୍ଭ କଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ପ୍ରୋତ୍ସାହନ ଦେଇକି ଏହାକୁ ଆରମ୍ଭ କଲେ, ବିଭିନ୍ନ ସ୍ତରରେ କୋଭିଡ ଯୋଦ୍ଧାମାନଙ୍କୁ ପ୍ରୋତ୍ସାହନ ଦିଆଗଲା, ସେମାନଙ୍କୁ ସପୋର୍ଟ କରାଗଲା, ତାର ଫଳ ଆଜି ଦେଖିବାକୁ ମିଳିଛି। ପାଖାପାଖି ଲକ୍ଷେ ଟପିଛି କରୋନା ଆକ୍ରାନ୍ତଙ୍କ, କରୋନା ଆରୋଗ୍ୟଙ୍କ ସଂଖ୍ୟା ଏବଂ ଯେଉଁମାନେ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ସଠିକ୍ ଢଙ୍ଗରେ ଚିକିତ୍ସା କରିବା, ସେମାନଙ୍କୁ କାଉନସିଲିଂ କରିବା, ହୋମ୍ କ୍ୱାରେଣ୍ଟାଇନ୍ ହେଉ କିମ୍ବା ଅଫିସିଆଲ କ୍ୱାରେଣ୍ଟାଇନ୍ ହେଉ, ସବୁଠି ସରକାର ଅତି ଦୃଢ଼ତାର ସହିତ ଷ୍ଟ୍ରାଟେଜି ଏବଂ ପ୍ଲାନିଂର ସହିତ ଏହାର ମୁକାବିଲା କରୁଥିବାରୁ ତାର ସୁଫଳ ମିଳୁଛି।
ଓକେ ନୀଳାଚଳ, ଇଏ ଗୋଟିଏ କାରଣ କି ଯେତେବେଳେ କରୋନା ଆସିଥିଲା ତାକୁ ନେଇକି ଯେତେ ଭୟାବହତା ରହିଥିଲା ପ୍ରାଥମିକ ପର୍ଯ୍ୟାୟରେ, ଲୋକମାନଙ୍କ ଭିତରେ ଯେତେ ଡର ରହିଥିଲା, ବର୍ତ୍ତମାନ ଲୋକ ଏତେ ଡରୁ ନାହାନ୍ତି, କାରଣ ଲୋକମାନେ ଦେଖୁଛନ୍ତି ଯେ ସୁସ୍ଥତା ହାର ରହିଛି ଭଲ, ଲୋକ ଆରୋଗ୍ୟ ହେଉଛନ୍ତି, କୋଉଠି ନା କୋଉଠି ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ଆସୁଛନ୍ତି ଏବଂ ନିଜର ଟେଷ୍ଟ କରାଉଛନ୍ତି। ତ ନିଶ୍ଚିତ ଭାବରେ ଆମର କରୋନା ଯୋଦ୍ଧାଙ୍କ କଥା କହିପାରିବା, ଯେଉଁମାନେ ନିରନ୍ତର ପ୍ରୟାସ କରିଛନ୍ତି, ବା ରାଜ୍ୟ ସରକାରଙ୍କ କଥା, ଇଏ ହେଉଛି ଗୋଟେ ଭଲ କଥା ଏବଂ ରାଜ୍ୟବାସୀଙ୍କ ପାଇଁ ଏକ ଶୁଭ ସଂକେତ ଯେ ଆରୋଗ୍ୟ ହାର ଖୁବ୍ ଅଧିକ ରହିଛି, ଲକ୍ଷେ ଟପିଛି।
ନିଶ୍ଚିତ ରୂପେ କରୋନା ଯୋଦ୍ଧା ଯେଉଁଭଳି ଭାବେ ମୁକାବିଲା କଲେ, ସରକାର ଯେଉଁଭଳି ଭାବେ ସମର୍ଥନ କଲେ, ଯେଉଁ ଷ୍ଟ୍ରାଟେଜି ଏବଂ ପ୍ଲାନିଂ ମାଧ୍ୟମରେ ଏହାକୁ ପୁରାପୁରି ପରିଚାଳନା। ଆପଣ ଦେଖନ୍ତୁ, ଠିକ୍ ଆଜିଠୁ 10 ଦିନ ତଳେ ଗଞ୍ଜାମର ସ୍ଥିତି କ'ଣ ଥିଲା, ଆଜି ଗଞ୍ଜାମର ସ୍ଥିତି କ'ଣ ଅଛି ଏବଂ କଟକ ଭୁବନେଶ୍ୱର ସ୍ଥିତି ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାକୁ ମଧ୍ୟ ସରକାର ପୁଙ୍ଖାନୁପୁଙ୍ଖ ଦିନରେ 3ରୁ 4 ଥର ବୈଠକ କରାଯାଉଛି, କିଭଳି ମୁକାବିଲା କରାଯିବ, କେଉଁ ସ୍ତରରେ ମୁକାବିଲା କରାଯିବ, ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କ ଚିକିତ୍ସା କିଭଳି ଶୁଭ ମାନେ ଠିକ୍ ଢଙ୍ଗରେ କରାଯିବ। ଏଇ ଯେଉଁ ପ୍ରକ୍ରିୟା ହିଁ ଆଜି ଆମକୁ ସୁଫଳ ଦେଇଛି ଏବଂ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ଏବଂ ଯେତେବେଳେ ଆରୋଗ୍ୟ ସଂଖ୍ୟା ଲକ୍ଷେ ଟପୁଛି ଏବଂ ଅଧିକରୁ ଅଧିକ ଲୋକ ସୁସ୍ଥ ହେଉଛନ୍ତି, ସେତେବେଳେ ଲୋକଙ୍କ ମନରୁ ଭୟ ରହିବ ନାହିଁ, କାରଣ ଭୟ ରହିବନି ଏବଂ ଲୋକମାନେ ଖୋଲାଖୋଲି ଭାବେ ଆସୁଛନ୍ତି, ବର୍ତ୍ତମାନ ଟେଷ୍ଟିଂ କରୁଛନ୍ତି।
କିନ୍ତୁ ଅପରପକ୍ଷରେ ନୀଳାଚଳ, ଇଏ ଆଉ ଗୋଟେ ଆହ୍ୱାନ ଯେ ଲୋକଙ୍କ ଭିତରେ ଭୟ ନ ରହୁ, ସେମାନେ ରୋଗକୁ ନ ଡରନ୍ତୁ, କିନ୍ତୁ ସଚେତନ ରୁହନ୍ତୁ ଏବଂ ସହଯୋଗିତା ଯେମିତି ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଧୈର୍ଯ୍ୟ, ତ୍ୟାଗ, ସହଯୋଗିତା ଦେଖି ଆସୁଛନ୍ତି, ସମାନ ଢଙ୍ଗରେ ଆଗକୁ ମଧ୍ୟ ଦେଖାନ୍ତୁ, କାରଣ ଆଗକୁ ଦିନ ଆହୁରି ଅଧିକ କଠିନ ରହିବ।
ନିଶ୍ଚିତ ରୂପେ ଅନଲକ୍ 4 ପରେ ଦେଖନ୍ତୁ ଲୋକମାନେ ଅଧିକ ସଚେତନ ହେଇଛନ୍ତି। ଆପଣ ଏବେ ଯେଉଁଠିକି ଯାଆନ୍ତୁ, ଲୋକମାନେ ମାସ୍କ ପରିଧାନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି, ସାନିଟାଇଜେସନ୍ କରୁଛନ୍ତି, ହାତ ଧୋଉଛନ୍ତି ଏବଂ ଲୋକଙ୍କୁ ବୁଝିବାକୁ ପଡ଼ୁନି ଆପଣ ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ। କିଛି ଅମାନିଆ ଅଛନ୍ତି, ଯେଉଁମାନେ ଅମାନିଆ ରହିବେ ସେମାନଙ୍କୁ ବି ସାବାଡ଼ କରିବା ପାଇଁ ସରକାରଙ୍କ ଯୋଜନା ରହିଛି। କିନ୍ତୁ ଯେତେବେଳେ ସୁସ୍ଥତା ହାର ବଢ଼ୁଛି, ନିଶ୍ଚିତ ରୂପେ ଏକ ଶୁଭ ସଂକେତ, ଅନ୍ୟମାନଙ୍କ ପାଇଁ ଏକ ଭଲ ଖବର ଯେ ରାଜ୍ୟରେ ଲକ୍ଷରୁ ଅଧିକ ଲୋକ ସୁସ୍ଥ ହେଲେଣି। ସରକାର ରୀତିମତ ଭାବେ କରୋନାକୁ କିଭଳି ମାତ୍ ଦିଆଯାଇପାରିବ, କରୋନା ଯୁଦ୍ଧରେ କିଭଳି ଆମେ ବିଜୟ ହେବା, ତା ପାଇଁ ଏକ ସୁଚିନ୍ତିତ ଷ୍ଟ୍ରାଟେଜି ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ସେ ସଫେଇ କର୍ମଚାରୀ ହୁଅନ୍ତୁ କି ବରିଷ୍ଠ ଆଇଏଏସ୍ ଅଧିକାରୀ ହୁଅନ୍ତୁ, ସବୁ ସ୍ତରରେ ଡାକ୍ତର, ସଫେଇ କର୍ମଚାରୀ, ନର୍ସ ଏବଂ ପୋଲିସ ସମସ୍ତେ ଏକ ମିଳିତ ଭାବରେ କରୋନାର ମୁକାବିଲା କରୁଥିବାରୁ ତାର ସୁଫଳ ଏବେ ଆମକୁ ମିଳିଛି। ଲକ୍ଷେ ସୁସ୍ଥ ହେଲେଣି, ଆହୁରି ଅଧିକ ସୁସ୍ଥ ହେବେ ଏବଂ ଦିନ ଆସିବ ଯେତେବେଳେ ଆମ ରାଜ୍ୟରୁ କରୋନା ନିଶ୍ଚିତ ରୂପେ ହଟିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନୀଳାଚଳ ସବିଶେଷ ସୂଚନା ପାଇଁ। ନୀଳାଚଳ ଯେଭଳି ଭାବରେ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ସମୟ ଆସିବ କରୋନା ହଟିବ, ଆମେ ଜିତିବା, କିନ୍ତୁ ନିରନ୍ତର ଭାବରେ କରୋନା ଯୋଦ୍ଧାଙ୍କର ଯେଉଁ ପ୍ରୟାସ ରହିଛି, ଯେଉଁ ଆନ୍ତରିକତା ରହିଛି ଏବଂ ରାଜ୍ୟ ସରକାରଙ୍କର ଯାହା ଷ୍ଟ୍ରାଟେଜି ରହିଛି, ଏସବୁ ଆଧାରରେ ଆଜି ସାମ୍ନାକୁ ଏକ ଭଲ ଖବର ଆସୁଛି, ଆଶ୍ୱସ୍ତିକର ଖବର ଆସିଛି ଯେ ଆରୋଗ୍ୟ ହାର ରାଜ୍ୟରେ ଲକ୍ଷେ ଟପିଛି। ଟ୍ୱିଟ୍ କରି ସାଲ୍ୟୁଟ୍ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି କରୋନା ଯୋଦ୍ଧାମାନଙ୍କୁ, ଯେଉଁମାନେ ଦିନ ରାତି ଏକ କରି କାମ କରୁଛନ୍ତି, ସେବା କରୁଛନ୍ତି।